ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଏସିଡ୍ ପୀଡ଼ିତା ପ୍ରମୋଦିନୀ ଓ ପ୍ରେମିକ ସରୋଜ। ଜଗତସିଂହପୁର ସ୍ଥିତ ପ୍ରମୋଦିନୀଙ୍କ ଘରେ ଅନୁଷ୍ଠିତ ହେବ ବିବାହ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠାରୁ ରାଜ୍ୟର ସମସ୍ତ ବିଦ୍ୟାଳୟରେ ସକାଳୁଆ ପାଠପଢ଼ା। ସକାଳ 7ଟାରୁ ଆରମ୍ଭ ହୋଇ 1 ଯାଏଁ ଚାଲିବ ପାଠପଢ଼ା। ପୋଲିସ ସେବାରୁ ଅବସର ନେଲେ ଆଇପିଏସ୍ ଅଫିସର ସତ୍ୟଜିତ ମହାନ୍ତି। ଓପିଏସ୍ସି ଅଧ୍ୟକ୍ଷ ଭାବେ ନେଲେ ଦାୟିତ୍ୱ। 62 ବର୍ଷ ବୟସ ଯାଏଁ ରହିବେ ଦାୟିତ୍ୱରେ। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ହେବା ପରେ 19 ବର୍ଷ ପରେ ହାଇକୋର୍ଟରେ ଆଜି ଶୁଣାଣି। ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି ପାଇଲା ତାମିଲନାଡୁରେ ଲକଡାଉନ। ପୃଥକ ପୃଥକ ସମୟ ନିର୍ଘଣ୍ଟରେ ଚାଲିବ ଅଫିସ, ଦୋକାନ, ଶିଳ୍ପ ଓ ବ୍ୟବସାୟିକ ପ୍ରତିଷ୍ଠାନ। ଆଜିଠୁ ଦେଶବ୍ୟାପୀ ଆରମ୍ଭ ହୋଇଛି କୋଭିଡ ଟିକାକରଣ। 60 ବର୍ଷରୁ ଅଧିକ ଓ ବହୁବିଧ ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ଆକ୍ରାନ୍ତଙ୍କୁ ଦିଆଯିବ ଟିକା। ଦିଲ୍ଲୀ ଏମ୍ସରେ କୋଭିଡ ଟିକା ନେଲେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ଟ୍ୱିଟ୍ ଯୋଗେ ଦେଲେ ସୂଚନା। ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ଟିକା ନେବାକୁ କଲେ ଅନୁରୋଧ। ଆଜିଠୁ ସାରା ଦେଶରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଏନେଇ ବିହାର ସରକାରଙ୍କ ବଡ଼ ଘୋଷଣା। ଘରୋଇ ହସ୍ପିଟାଲରେ ଟିକାକରଣର ଖର୍ଚ୍ଚ ବହନ କରିବେ ନୀତିଶ ସରକାର। ବିଧାନସଭା ନିର୍ବାଚନ ଲାଗି ଆଜି ତୃଣମୂଳ କଂଗ୍ରେସ ଜାରି କରିପାରେ ପ୍ରାର୍ଥୀଙ୍କ ପ୍ରଥମ ତାଲିକା। ପଶ୍ଚିମବଙ୍ଗର 294ଟି ବିଧାନସଭା ଆସନରେ ମୋଟ 8ଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା। ରାଜସ୍ଥାନର ଏକ ହୋଟେଲରେ ହେବ ବାହାଘର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।